ଦେଖୁଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଖବର ଆସୁଥିଲା, ଯେଉଁ ଚର୍ଚ୍ଚା ଚାଲିଥିଲା, ତାର ଏବେ ପରିସମାପ୍ତ ହେବାକୁ ଯାଉଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ପ୍ରଭାତ ବିଶ୍ୱାଳ। କଟକର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ପୂର୍ବରୁ ବିଧାୟକ ରହିସାରିଛନ୍ତି ଏକାଧିକ ବାର ଏବଂ କଟକରେ ତାଙ୍କର ଗୋଟେ ବଡ଼ ଦବଦବା ରହିଛି। ତେଣୁ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି ରହିବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରିବା ପାଇଁ ମିଶ୍ରଣ ପର୍ବରେ ପ୍ରଭାତ ବିଶ୍ୱାଳ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରୁ, ଯେଉଁଠି ପ୍ରଭାତ ବିଶ୍ୱାଳ ନିଜେ ଆସି ଉପସ୍ଥିତ ରହିଛନ୍ତି। ପ୍ରଭାତ ବିଶ୍ୱାଳଙ୍କର ଏ ମିଶ୍ରଣ ପର୍ବ, ଆଜି ବିଜେପିରେ ମିଶିବେ ବୋଲି କୁହାଯାଉଥିଲା, ଆଜି ପଦ୍ମ ଧରିବେ ବୋଲି କୁହାଯାଉଥିଲା। ତେଣୁ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି। ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ପ୍ରଭାତ ବିଶ୍ୱାଳ। କଟକର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ଏକ ମିଶ୍ରଣ ପର୍ବରେ ଏବେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଭୁବନେଶ୍ୱର ବିଜେପି ପାର୍ଟି ଅଫିସରୁ ଏ ଲାଇଭ୍ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ପ୍ରଭାତ ଆଉ ତାଙ୍କର ସମର୍ଥକମାନଙ୍କ ସହିତ ଏକ ବିରାଟ ପଟୁଆରେ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ଯେଉଁଠି ପ୍ରଭାତ ବିଶ୍ୱାଳଙ୍କର ମିଶ୍ରଣ ପର୍ବ ମଧ୍ୟ ରହିଛି। ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଅନେକ ବରିଷ୍ଠ ବିଜେପିର ନେତାମାନଙ୍କ ଉପସ୍ଥିତିରେ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବେ ବୋଲି କୁହାଯାଉଥିଲା। ତେଣୁ ଇଏ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। କଟକ ରାଜନୀତିରେ ଗଲା ଦିନ ଗୁଡ଼ିକରେ ଅନେକ କିଛି ଏପଟ ସେପଟ ହେଉଛି, ଅନେକ ହଲଚଲ ହେଉଛି। କିଛି ଦିନ ତଳେ ଦେବାଶିଷ ସାମନ୍ତରାୟ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଆଉ ତାପରେ ପରେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ରାଜ୍ୟସଭାକୁ ଯାଇଛନ୍ତି। ଏବେ ପ୍ରଭାତ ବିଶ୍ୱାଳ କଟକର ଆଉ ଜଣେ ନେତା, ଆଉ ଜଣେ ତୁଙ୍ଗ ନେତା, ବରିଷ୍ଠ ନେତା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ଯେଉଁଠି ଆଉ ଅଳ୍ପ ସମୟ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଆପଣ ଏ ଚିତ୍ର ଦେଖୁଛନ୍ତି। କଟକ ରାଜନୀତିରେ ଆଉ ଏକ ବଡ଼ ହଲଚଲ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଘଡ଼ିକରେ ଘୋଡ଼ା ଛୁଟୁଛି, ଚିତ୍ର ବଦଳୁଛି, ଅନେକ ଆଲୋଚନା ତ ଚାଲିଥିଲା, ପ୍ରଭାତ ବିଶ୍ୱାଳ ଆସି ପହଞ୍ଚି ସାରିଛନ୍ତି ବିଜେପି କାର୍ଯ୍ୟାଳୟରେ, ଚିତ୍ର କେମିତି ଦେଖୁଛନ୍ତି? ଆଉ କେଉଁମାନେ ସବୁ ଉପସ୍ଥିତ ରହିବେ ମିଶ୍ରଣ ପର୍ବରେ? ଆଚ୍ଛା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆପଣ ଇଏ ଲାଇଭ୍ ଦୃଶ୍ୟ ଦେଖୁଛନ୍ତି। ଅଳ୍ପ ସମୟ ଭିତରେ ଆମର ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ସାମିଲ ହେଉଛନ୍ତି ବିଜେପିରେ। ବର୍ତ୍ତମାନ ଏ ମିଶ୍ରଣ ପର୍ବର ଚିତ୍ର ଦେଖୁଛନ୍ତି। ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ବିଜେପିରେ ଯୋଗଦେବେ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ଆଉ ଅଳ୍ପ ସମୟ ଭିତରେ ବିଜେପିରେ ମିଶିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ଆସି ପହଞ୍ଚି ସାରିଛନ୍ତି ନିଜ ସମର୍ଥକମାନଙ୍କ ସହିତ। ପ୍ରଭାତ ବିଶ୍ୱାଳ ଏକ ବିରାଟ ପଟୁଆରେ ଆସି ପହଞ୍ଚିଛନ୍ତି। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଯେଉଁ କଥା ମୁଁ ପଚାରୁଥିଲି କି ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ, ତାକୁ ନେଇ ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା, ଅପରାହ୍ନରେ ମିଶିବେ ବୋଲି କୁହାଯାଉଥିଲା। ଏବେ ପ୍ରଭାତ ବିଶ୍ୱାଳ ଆସି ପହଞ୍ଚି ସାରିଛନ୍ତି ବିଜେପି କାର୍ଯ୍ୟାଳୟରେ। କାର୍ଯ୍ୟକ୍ରମରେ ଆଉ କେଉଁମାନେ ସବୁ ଉପସ୍ଥିତ ରହିବେ, ଆଉ କେଉଁ କେଉଁମାନେ ଏ ମିଶ୍ରଣ ପର୍ବ ସମୟରେ ସେଠି ଦେଖିବାକୁ ମିଳିପାରେ?
ଦେଖନ୍ତୁ, ବଡ କଥା ହଉଛି ପ୍ରଭାତ ବିଶ୍ୱାଳ ବଡ ନେତା, କଟକ ଚୌଦ୍ୱାର ସହିତ କଟକ ରାଜନୀତି ସହିତ ଦୀର୍ଘ 3 ଦଶନ୍ଧି ଧରି ରାଜ୍ୟ ରାଜନୀତି ସହିତ ଯୋଡି ହୋଇ ରହିଛନ୍ତି। ଅତୀତରେ ବିଜୁ ଜନତା ଦଳରେ ଥିଲେ, ବାରମ୍ବାର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ଜଣେ ଟାଣୁଆ ନେତା, ସଂଗଠକ, ଜଣେ ଭଲ ସଂଗଠକ। ଏବଂ 2019 ପରଠୁ ପରିବର୍ତ୍ତିତ ରାଜନୀତିରେ ସେ ଦେଖିଥିବେ ତାଙ୍କ ସୁପୁତ୍ର ଭାରତୀୟ ବିଜୁ ଜନତା ଦଳରୁ ବିଧାୟକ ହେଇଛନ୍ତି। କିନ୍ତୁ ରାଜ୍ୟସଭା ନିର୍ବାଚନ ପରଠାରୁ ଯୋଉ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ହେଲା, ବିଜୁ ଜନତା ଦଳ ରାଜନୀତିରେ ଯୋଉ ନବୀନ ବାବୁଙ୍କ ସହିତ ତାଙ୍କର ଠିକଠାକ ସମନ୍ୱୟ ରହିଲା ନାହିଁ ଏବଂ ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଲା। ଯୋଉ ଚର୍ଚ୍ଚା ଲାଗି ରହିଥିଲା ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି, ଏବଂ ଯେଭଳି ଭାବରେ ଗତକାଲି ସୌଭିକ ବିଶ୍ୱାଳ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ, ସେବେଠାରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏବଂ ଆଜି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, କାରଣ ଏ ଦୃଶ୍ୟ ବୟାନ କରୁଛି ଯେ କିଭଳି ଭାବରେ ପ୍ରସ୍ତୁତି ଥିଲା। ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ସମର୍ଥକ ମାନେ ପହଞ୍ଚି ସାରିଛନ୍ତି। କଟକରୁ ଯୋଉ ହାତ ପଟୁଆର ଧରି ଯେଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲେ, ବିରାଟ ରାଲିରେ ବାହାରିଥିଲେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପହଞ୍ଚିବା ପରେ ସେଠୁ ସିଧାସଳଖ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏବଂ ଚର୍ଚ୍ଚା ହଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହେବେ ଏବଂ ତା ସହିତ ବର୍ତ୍ତମାନ ଆଉ କିଛି ସମୟର ଅନ୍ତରାଳରେ ଆଉ ମିଶ୍ରଣ ପର୍ବ ଆରମ୍ଭ ହବ। ସବୁଠାରୁ ବଡ କଥା, ମଞ୍ଚରେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ରେ ଯେଉଁମାନେ କଟକ ରାଜନୀତି ସହିତ ଯୋଡ଼ି ହୋଇ ରହିଛନ୍ତି, ସୁକାନ୍ତ ବିଶ୍ୱାଳଙ୍କ କଥା କହିବା ଏବଂ ଅନ୍ୟ ଯୋଉ ନେତୃବୃନ୍ଦ ରହିଛନ୍ତି, ସାଧାରଣତଃ ଭାବରେ କଟକ ରାଜନୀତିରେ ସମୀର ଦେଙ୍କ ପରେ ଯୋଉ ନେତୃବୃନ୍ଦ ମାନେ ଯୋଉ ରାଜନୀତି ସହିତ।